କୁଆଡ଼େ ଗଲ?
ହୁଁ।
ଏ ପଇସା କିଛି ଦେଲ, ମୁଁ ବାହାରେ ଖାଇବା ଆଜି ଯାଉଛି ଟିକେ ବାହାରକୁ।
କାହିଁ ବାହାରେ ଖାଇବ? ଘରେ ଯାହା ରୋଷେଇ ହେଇଛି ସେୟା ଖାଇବ। ଅଯଥା ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ମୁଁ ଘରେ ତୁମ ମନ ପସନ୍ଦର ଖାଇବା କରିଥିବି, ତୁମେ ଆସିବ, ଘରେ ଖାଇବ। କିଛି ଜମା ବାହାର ଖାଦ୍ୟ ଟୋଟାଲ ଖାଇବା ଦରକାର ନାହିଁ, ପଳେଇ ହୁଁ, କୁହ।
ଗଲ?
ହଁ।
ଏ GST କମିଛି, ଗୋଟେ ବଢ଼ିଆ ଇଲେକ୍ଟ୍ରିକ୍ ସ୍କୁଟି କିଣିବା, ଦେଲ ପଇସା ଅଛି ନା?
ଆରେ, ଆମ ଗାଡ଼ିଟା ତ ବଢ଼ିଆ କାମ ଦଉଛି।
ହେଲା କ'ଣ ହେଲା?
ଅଯଥାରେ କାହିଁ ଗାଡ଼ିଟା ଏଇନା ଆଣିବ କହିଲ? ସେଇ ଗାଡ଼ିଟାକୁ ଏବେ ନେଇକି ଚଳୁଥା। ଟିକେ ତ ଦରମା, ସେ ଦରମାରୁ ତୁମେ ପ୍ରତିଦିନ ଆମର କେତେ ଖର୍ଚ୍ଚ ଅଛି ତା ଦେହରେ ଏଟା କିଣିବି, ସେଟା କିଣିବି ସବୁବେଳେ। କାହିଁ ଆଜି ଫୋନ୍, ଫେର କାଲି କହିବ ଫୋନ୍ କିଣିବି, 5G ଆସିଲାଣି, ଫୋନ୍ କିଣିବି। ସବୁ ଜିନିଷ ଭଲ, ସବୁ ଜିନିଷ ବି ମନ୍ଦ। ଏଠି ମନକୁ ଗଲା ବୋଲେ ସବୁ କିଣିବା କ'ଣ ଦରକାର? ଯେତେବେଳେ ନିହାତି ଦରକାର ପଡ଼ିବ ଆସିବ। ମନ ଖର୍ଚ୍ଚ ମାନେ କିଣା ହବ, ଏବେ ନୁହେଁ।
ହଁ।
ଆରେ, ଏମିତି କାହିଁକି ଏତେ ମନ ଦୁଃଖରେ ବସିଛ? କ'ଣ ହେଇଛି?
ଏ ଦରମା 2-3 ମାସ ହେଲା ଆସିନି। ଏଣୁ ବର୍ତ୍ତମାନ କେମିତି ଯେଉଁ ଘରର ଚଳାନି ସବୁ ଚଳାଯିବ, ଇଲେକ୍ଟ୍ରିକ୍ ବିଲ୍ ଦିଆଯିବ, ରାସନ ଆସିବ।
ହଉ, ତୁମେ କିଛି ଏତେ ଟେନସନରେ ରହିବା ଦରକାର ନାହିଁ। ଟେନସନ୍ ରହିଲେ କିଛି ସମସ୍ୟାର ସମାଧାନ ହେବନି। ମୁଁ ଦେଖୁଛି କ'ଣ ବ୍ୟବସ୍ଥା କରାଯାଇପାରିବ, ବୁଝିଲ?
ତୁମେ କ'ଣ ବ୍ୟବସ୍ଥା କରିବ?
ହଁ, ମୁଁ ଦେଖୁଛି, ତୁମେ ଅପେକ୍ଷା କର, ମୁଁ ଦେଖୁଛି।
ସେ କ'ଣ କି?
ନିଅ ନିଅ, ଏଥିରେ ଟଙ୍କା 30,000 ଅଛି ଆମର। ଏଇନା ମାସେ ଦେଢ଼ ମାସ ଏଥିରେ ଚଳିଯିବା। ଅଳ୍ପ ଅଳ୍ପ ଖର୍ଚ୍ଚ କରିକି ଚଳିଯିବା, ନିଅ।
କୋଉଠୁ ଆଣିଲ?
ଆରେ, ତୁମେ ମୋତେ ଯେଉଁ ମାସିକା ଖର୍ଚ୍ଚ ଦେଉଛ ଚଳେଇବା ପାଇଁ, ସେଇଥିରୁ ସବୁ ମାସ ସଞ୍ଚୟ କରିକି ରଖିଛି। ଏମିତି ସଞ୍ଚୟ କରି ରଖିଲେ ଦରକାର ବେଳେ କାମରେ ମେଣ୍ଟିବ, ବୁଝିଲ?
ଏମିତି କରିବାଟା ହିଁ ଠିକ୍।